ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ଥିବା ଚିଲଡ୍ରେନ୍ ପାର୍କ ବର୍ତ୍ତମାନ ରକ୍ଷଣବେକ୍ଷଣ ଅଭାବରୁ ଅନାଥ ହୋଇପଡ଼ିଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଉଦ୍ୟମରେ ସ୍ଥାନୀୟ ସହରର ପିଲାମାନଙ୍କ ଚିତ୍ତ ବିନୋଦନ ତଥା ମନୋରଞ୍ଜନ ପାଇଁ ବସ୍ଷ୍ଟାଣ୍ଡ ନିକଟ ମୁଖ୍ୟ ରାସ୍ତା କଡ଼ରେ ଉକ୍ତ ଚିଲଡ୍ରେନ୍ ପାର୍କ ନିର୍ମାଣ ହୋଇଥିଲା। ପ୍ରାୟ 70ରୁ 80 ଲକ୍ଷ ଟଙ୍କା ବ୍ୟୟରେ ଏହି ପାର୍କର ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ଅଞ୍ଚଳର କୁନି କୁନି ଛୁଆମାନଙ୍କ ପାଇଁ ଲୋକାର୍ପିତ ହୋଇଥିଲା। ପିଲାମାନେ ସକାଳେ ଓ ସନ୍ଧ୍ୟାରେ ଏଠାରେ ଖେଳିବା ସହ ବୁଲାବୁଲି କରି ମଜା ନେଉଥିଲେ। ମାତ୍ର ବର୍ତ୍ତମାନ ରକ୍ଷଣବେକ୍ଷଣ ଅଭାବରୁ ପାର୍କରେ ଅନେକ ସ୍ଥାନରୁ ପ୍ଲେଟ୍ ଉଠିଯିବା ସହ ଅନାବନା ଗଛ ଜନ୍ମି ପରିବେଶକୁ ନଷ୍ଟ କରିଛି। ପାର୍କରେ କୁଢ଼ କୁଢ଼ ମଇଳା ଆବର୍ଜନା ଭରି ହୋଇ ରହିଛି। ପାର୍କ ପରିସରରେ ଥିବା ହାତୀ ଓ ଝୁଲା ଭାଙ୍ଗିଗଲାଣି। ଯେଉଁ ଗଛମାନେ ରହିଛି, ତାହା ରକ୍ଷଣାବେକ୍ଷଣ ଅସୁବିଧା ପାଇଁ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏଥିସହ ଲାଇଟ୍ ଗୁଡ଼ିକ ଭାଙ୍ଗିଯାଇ ଜଳୁନଥିବା ଦେଖିବାକୁ ମିଳିଛି, ଯାହାଫଳରେ ପିଲାମାନଙ୍କ ବାପା ମାଆମାନେ ବିଷାକ୍ତ ପୋକ, ସାପ ଇତ୍ୟାଦିଙ୍କ ଭୟରେ ପାର୍କକୁ ପିଲାମାନଙ୍କୁ ଆସିବାକୁ ଦେଉନାହାନ୍ତି। ବୀରମହାରାଜପୁର ସହରରେ ଥିବା ଏକମାତ୍ର ଆମୋଦ ପ୍ରମୋଦ ସ୍ଥାନ ସମ୍ପୂର୍ଣ୍ଣ ଉଜୁଡ଼ିବା ପୂର୍ବରୁ ବିକ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାକୁ ସଜାଡ଼ିବା ପାଇଁ ଦାବି ହେଉଛି। କିନ୍ତୁ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ। ସୁବର୍ଣ୍ଣପୁର ଜିଲ୍ଲାରୁ ତ୍ରିପୁରାରୀ ହୋତାଙ୍କ ରିପୋର୍ଟ, A1 Odisha.